ହ୍ୟାଲୋ, ହାଏ, ନମସ୍କାର ଆଣ୍ଡ ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ଆକାଶ। ଆମେ ବାହାରିଲୁ ଆଜି ଗୋଟେ ସ୍ପେଶାଲ ସଣ୍ଡେ, because ଆଜି ହେଉଛି ଆମର ପାମ୍ ସଣ୍ଡେ କୁହନ୍ତି। ଆପଣ ଗୁଗୁଲ କରିଦିଅନ୍ତୁ, ଜାଣିପାରିବେ। ସେଥି ନିମନ୍ତେ ଆମେ ବାହାରିଗଲୁ ready.
Hello, happy Palm Sunday to all. ତ ଏବେ ଆମେ ରେଡି ହେଇଯାଇଛୁ ଆଉ ଆନ୍ୟା ମାମାଙ୍କର ଲୁକ୍ଟା ଆଜି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବୁ, କିନ୍ତୁ ଫ୍ରଣ୍ଟ କ୍ୟାମେରାରେ ଟିକେ ଦେଖିଦେଇଥାନ୍ତୁ କେମିତି ଦିଶୁଛନ୍ତି ସେ। ମାମା, ହାଇ କହିଦିଅ ସେ, ହାଇ, ହାପି ପାମ୍ ସଣ୍ଡେ। ଗୁରୁ, ତମ ପୁରା ଲୁକ୍ଟା ଦେଖେଇଲ, ତମ ହାତ କଟା।
ଭିଡ଼ିଓ କର।
ମୋ ମାମା ଏଇଠି ଦେଖନ୍ତୁ ରେଡି ହେଇକି ଯାଉଛନ୍ତି। କୁଆଡ଼େ ଯାଉଛ ମାମା? ନିଅ ତମ ବିସ୍କେଟ୍ ନିଅ, ଖାଇବନି? ମୋ ହିରୋଇନଟା କି ତମେ? ହିରୋଇନ ଯାଉଛ? ଚାଲ, let's go. ଦେଖନ୍ତୁ ତାର ଚାଲୁଛନ୍ତି। ମା, କୋଉଠି ଯିବେ? ଫାର୍ଷ୍ଟ ଫ୍ଲୋର ଯିବ। ଆନ୍ୟା, କମ୍। ୱାଓ, ଆନ୍ୟା, ଅନେଇଲ ଟିକେ। ହଁ, ଚାଲ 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 ଚାଲ। ତ ସମସ୍ତଙ୍କୁ ଏଗେନ୍ ଗୁଡ୍ ମର୍ଣ୍ଣିଂ। ଏବେ ମୁଁ ବାହାରି ଯାଇଛି, ରେଡ଼ି ହେଇଯାଇଛି, ଯେମିତିକି ଆନ୍ୟା ମାମା ବି ରେଡ଼ି ହେଇଯାଇଥିଲେ, ଦେଖିପାରୁଥିବେ। ଆଜି ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ପ୍ଲାନ୍ ଯିବାର ଥିଲା, କିନ୍ତୁ ହଠାତ୍ କ୍ୟାନସଲ୍ ହେଇଗଲା ଶାଢ଼ୀ ପିନ୍ଧା ପ୍ଲାନ୍ଟା। ତ ଚାଲନ୍ତୁ ଏବେ ଯିବା, ବହୁତ ଲେଟ୍ ହେଇଗଲାଣି। ତାପରେ ପରେ ଆପଣମାନଙ୍କ ସହିତ କଥା ହେବା। ଆନ୍ୟା ମାମା ଦେଖନ୍ତୁ।
If the pastor prays for me, I'll be happy. If he doesn't
ହଁ।
ଥମ୍ସ ଅପ୍ ପିଇକି ପାଟି
ପାନ ବି ଖାଇବା ଆଉ କେତେ।
ଥମ୍ସ ଅପ୍ ପିଇକି ପାଟି ପୋଛି ଦଉଛ? ଆନ୍ୟା, ପଚାରନା। ଏଇ ମାମା କେଡେ ଜୋରେ ହଁ ମାରୁଛି ଦେଖ। ପାନ ଖାଇବ? ମାଠୁ ଆଣିବି, ଖାଇବ? ହଁ, ଆଣୁଛି ଆଣୁଛି।
କ୍ୟାମେରାମ୍ୟାନ୍ ଆଉ।
ଠିଆ ହେଇଛୁ ଆମମାନେ ସବୁ। ଯାଅ ଅଙ୍କଲ।
ଆସିଲୁ।
ସରିଗଲା ପିଉଜୁଡ଼ିଆ। ମା, କଣ ଖାଇବ? ଭୋକ ଅଛି?
ତାଙ୍କର ଗପିବା ସରିନି ପୁରା ଫ୍ରେଣ୍ଡ।
ଆନି ମାମା ଡାଡି ଲସି ପିଇବା ପାଇଁ ସବୁ ତଳେ ବସିଛନ୍ତି, ଲସି ପିଇବେ ବୋଲି ଦେଖୁନ।
କିଏ ଉଠାଉଛି ତାଙ୍କ ଫଟୋ?
ସେ ତା ପୋଜିସନଟା ଦେଖ। ଲସି।
ପିଇଦେ, ଟିକେ ପିଇଦେ, ପଡ଼ିଯିବ।
ପିଇକିନା ଦିଅ, ପୁରା ଫୁଲ ଫୁଲ ହେଇଯାଇଛି। କିଏ ଗୋଟେ ଅଧା ଅଧା କାର ପିଇଦିଅ ଲସି। Cheers, cheers.
A few moments later.
Hello, hi, good morning, welcome back to our channel. ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ welcome କରୁଅଛି। ତ କାଲି ଥିଲା ପାମ୍ ସଣ୍ଡେ, ବଟ୍ ଆଜି ହେଉଛି ପାମ୍ ସଣ୍ଡେର ସେଲିବ୍ରେସନ୍, because କାଲି ସଣ୍ଡେରେ ସମସ୍ତେ ବିଜି ଥିଲେ, ଯିଏ ଯାହାର ମାନେ ପୁରା ଖରାରେ ପୁରା ଚର୍ଚ୍ଚରୁ ଆସିକି ପୁରା ବିଜି ଥିଲେ। ସେଥିପାଇଁ ଆଜି ଆମର ଆଣ୍ଟି ଅଙ୍କଲଙ୍କ ଘରେ ଗୋଟେ ପାମ୍ ସଣ୍ଡେର ଛୋଟ ସେଲିବ୍ରେସନ୍ଟେ ରଖାହେଇଛି। ବଟ୍ ଗତକାଲି ପଳେଇଛି ଅଲରେଡ଼ି ପାମ୍ ସଣ୍ଡେ, କିନ୍ତୁ ଆଜି ଆମର ସେ ସେଲିବ୍ରେସନ୍ଟା ଭୋଜି ଭାତ ସବୁ ହେବ। ତ ଯିବା, ଅଲରେଡ଼ି ହେଇଗଲାଣି 10:30, ଆଉ ବାହାରିକି ଯିବା ବେଳକୁ ଟାଇମ୍ ଲାଗିବ। ତ ଚାଲନ୍ତୁ ଯିବା। ତା ପୂର୍ବରୁ ସ୍ୱାମୀ ମୋତେ ଦେଇଦେଇଛନ୍ତି ଗୋଟେ କାମ, ଘଡ଼ି ପୋଛାପୋଛି କରିକି ରଖିବାର କାମ। ଆନ୍ୟା ମାମା ଶୋଇଛନ୍ତି, 10:30 ହେଲାଣି, ସେ ଏବେ ଯାଇ ଶୋଇଛନ୍ତି। ତ ଚାଲନ୍ତୁ ଯିବା, ଆଉ ବେଶୀ ଲେଟ୍ କରିବାନି, ବେଶୀ କଥା ହେବାନି। ତ ରେଡ଼ି ହେଇଯିବା ଫାର୍ଷ୍ଟ, ତାପରେ ଆପଣମାନଙ୍କ ସହିତ କଥା ହେବା। ସୋ ଚାଲନ୍ତୁ ଯିବା। ଆଉ ହଁ, ଯେଉଁମାନେ ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଆଉ ପୁରା ବ୍ଲଗ୍ଟି ଆପଣମାନଙ୍କୁ ଯଦି ଦେଖିବାର ଅଛି, ତାହେଲେ ପ୍ଲିଜ୍ ପୁରା ବ୍ଲଗ୍ ଯାଏ ଟିକେ ୱେଟ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଯିବା। ମାନେ ପହଞ୍ଚିଗଲୁ ଆଣ୍ଟିଙ୍କ ଘରେ, ଦେଖିପାରୁଥିବେ ଇଧର is sister. Anya, Anya, ତମ ଚଷମା ଦେଖ ସେ ଦେଇଦେବ। ରିଙ୍କି କେତେବେଳେ ଆସିବ କହିଛି? ଏଇଟା ଛତୁ ହବ, ଏଇଟା ଚିଲି ଚିକେନ ପାଇଁ ପକୋଡ଼ା ହେଇଯାଇଛି, ସେଇଠି କ୍ଷୀରି ବସିଛି, ଆଣ୍ଟି କାଟା କାଟି କରୁଛନ୍ତି। ଆନି, କଣ ଖାଉଛ? ପକୋଡ଼ା ନିଜେ ନିଜେ।
ତାକୁ ଦଉନ।
ଭିଡ଼ିଓ ପକଉଛୁ, ମତେ ସବୁ ସାଙ୍ଗମାନେ କହୁଛନ୍ତି ଏଠି କଣ ଭିକାରୀ ପରିକା ଦେଖାଯାଉଛୁ କି?
ହଁ, କହ। ସେଥିପାଇଁ ଭିଡ଼ିଓ ବନେଇବା ସଜବାଜ ହେଇକି ବସିବା।
ଆମକୁ ବି ଆଣେ।
ମୁଁ ଆଣିବି। ଏଇଠି ଭଉଣୀ କାଟିକି ଦଉଛି। ଆମେ ଯେହେତୁ ସମ୍ମାନ ସହିତ ଗେଷ୍ଟ ଆସିଛୁ, ସେଥିପାଇଁ ଦଉଛି ତରଭୁଜ।
ଦେଲେ ସେଇଠୁ।
ନା ହବ ଚିଲି ଚିକେନ। ଚିଲି ଚିକେନ ପାଇଁ ଏଇଟା ବସିଛି। ନାଇଁ, ଚିକେନ ଯେଉଁମାନେ ଖାଇବେ ଆମ ପାଇଁ ଚିକେନ ହେଇଛି, ଯେଉଁମାନେ ଭେଜ୍ ଖାଇବେ ସେମାନଙ୍କ ଛତୁ। ଏଇଠି ବସିଛି ଭାତ, କ୍ଷୀରି ହେଇଗଲାଣି। ଏଇଟା ଗୋଟେ କ'ଣ ଖଟାଟା ବୋଧେ, ତଳଟା ବୋଧେ ଡାଲି ଆଉ ସାଲାଡ଼ ହବ ବୋଧେ ନା ଆଉ କ'ଣ। ଆଉ ଏଇଟା ବି ତରଭୁଜକୁ ଅମୃତଭଣ୍ଡା। ଯିଏ ଗେଷ୍ଟ ଆସିବେ ତାଙ୍କୁ ଦିଆହବ। ଦହି ବାଇଗଣ ବି ରେଡି ସେଟ୍ ଥୁଆ ହେଇଛି। ଆଉ ପରେ ଖାଇଲା ବେଳକୁ ଦେଖେଇବୁ ଆମେ ଯାହା ଯାହା ହେଇଛି। ହେଲା, ଚାଲନ୍ତୁ ଏବେ କରିବା। କ'ଣ ରସୁଣ, କ୍ୟାପ୍ସିକମ୍ ଆଉ ପିଆଜ। ମଜା ହେଇଗଲା। ଏଇଟା ଛାଡ଼ିବା ପାଇଁ ହିଁ ଭିଡ଼ିଓଟା ବନୁଛି। ଏଇ ହଉଛନ୍ତି ଆମର ଭଉଣୀ। ଭଲସେ ମାଜନ୍ତୁ ଭଉଣୀ। କ'ଣ କଣ ଆମର ବସିଛନ୍ତି ମାତାଶ୍ରୀ। ଭାଇ କହିଲେ ଭାଇ କ'ଣ କରିବେ ମୋର ମା କ'ଣ କରୁଛୁ? ମା, କ'ଣ କହିବୁ? ଚ୍ୟାନେଲଟା ପୁରା ଡିଲିଟ୍ ହେଇଗଲା। ମା, ତପି ମିଶ୍ର ବିଷୟରେ କିଛି ଗୋଟେ କୁହନ୍ତୁ ଆପଣ। ବାପି ମିଶ୍ର କି? ଆଁ? ତା ଭାଇ ଗଲା କେଜାଣି। ଆନ୍ୟା, ଆନ୍ୟା, ତମେ କିଛି କହିବ? ସାର୍, ମ୍ୟାଡ଼ାମ, କିଛି କହିବେ କି ଆପଣ? ଆନ୍ୟା ମାମା? ନାଇଁ, ସେ କିଛି କହିବନି କହୁଛି। ମା, ତୁ ବିନା ଲାଇଟ୍ରେ କେମିତି ପେପର ପଢୁଥିଲୁ? ତୋ ଆଖି କ୍ଲିୟର ଦୁଶୁଛି? ଦେଖୁଛ, ମତେ ଦୁଶୁନି, ମୋ ମାକୁ ଦୁଶିଲାଣି। ଟିଭି ଦେଖା ଚାଲିଛି ଆମର। ଅଙ୍କଲ ଆଜି ଭିଡ଼ିଓ ହେଲା ପରେ ଆମର ଚିଲି ଛତୁର ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ। ୱାଓ! ହଉ, ଚିଲି ଛତୁଟା କେମିତି କିପରି ହେଉଛି ଦେଖେଇବି ଆପଣମାନଙ୍କୁ। ଚିଲି ଛତୁ ଗୋଳେଇଛି ମୁଁ। ପ୍ରଥମ ଥର ଚିଲି ଛତୁ ବନେଇବା, ଜଣା ନାହିଁ, କିନ୍ତୁ ଗୋଟେ ଗେସ୍ ମାରିକି ଯେମିତି ଚିଲି ଚିକେନ୍ ଗୋଳା ହୁଏ ସେମିତି ଗୋଳେଇ ଦେଲି। ଆଉ ଏଇଟା ମାର ସାଧା ହବ। ଉଷୁନା ଭାତ ବସିଛି। ଆମର ହେଇଗଲା ଚିଲି ଚିକେନ୍। ଦେଖନ୍ତୁ, ଏଇଠି ଚିଲି ଚିକେନ୍ ହେଇକି ଅଛି। ଏଇଟା ହେଉଛି ଚିଲି ଛତୁ। ଆଉ କ'ଣ କ'ଣ ହେଉଛି? ଏଇଟା ମାର ପ୍ଲେନ୍ ଛତୁ ହେଉଛି। ଆଉ ଏଠି ଏବେ ଦହି ବାଇଗଣ ପାଇଁ କୁଟଣ। ଆଣ୍ଟି, ଭୃଷୁଙ୍ଗା ପତ୍ର ନାହିଁ? ଦେଖିପାରୁଥିବେ, ଆକ୍ଚୁଆଲି ଭୁଲ ଭାଲ ହେଇଗଲା। ଗୋଟେ ଭିଡ଼ିଓ ବନାଇଥିଲା, ସେଟା ଭୁଲ ସେ ମୋ ଭଉଣୀ ଭିଡ଼ିଓ ଅନ୍ ହିଁ କରିନି, ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ, ମୁଁ କାକୁଡ଼ି କାଟୁଛି। ଏମିତି କାଟି ପାରିବେନି, କେବଳ ସ୍ପେଶାଲ କାକୁଡ଼ି କଟା ପାଇଁ ମୁଁ ଆସିଛି। ହେଲା, ଏଇଟା ହେଉଛି କାକୁଡ଼ି ସାଲାଡ଼। ଦେଖନ୍ତୁ, କାକୁଡ଼ି କେମିତି କାଟିବେ। ଆଗ ଟିକେ ଭୁଣ୍ଡିଟାକୁ ଛଡ଼େଇବେ, ଭଲସେ ଚୋପା ଟିକେ ଛଡ଼େଇବେ। ତାପରେ କାକୁଡ଼ିଟାକୁ ଏମିତି ଲମ୍ବା ଲମ୍ବା ଭାବରେ କାଟିକି ମଝିରୁ ଦୁଇ ଫାଳ କରିଦେବେ। ଏଇଟା ତିନି ଫାଳ କରିବାକୁ ପଡ଼ିବ, ବଡ଼ କାକୁଡ଼ି ଥିଲେ ତିନି। ତାପରେ ସାଇଜରେ ଧରିବେ।
ଫାଇନାଲି ଭାତ, ଦହି ବାଇଗଣ, ଚିକେନ। ଭିଡ଼ିଓ ବନାଉଛି। ଗୁନୁ ଖାଇବ? ମତେ ଖାଇଦଉଛି ସେ। ଏଇ ମିସ୍, ଆଇସ୍କ୍ରିମ୍ ଦେଲେ। ଆଇସ୍କ୍ରିମ୍ ଖାଇବୁ ନା ଔଷଧ ଖାଇବୁ? ଯୋଉଟା ଡିସାଇଡ୍ କର। ଖାଇବା ଚାଲିଛି। ଏ ତ ଦେଢ଼ଶହ ଲଗେଇଲାଣି, ତ କ୍ଲାସ୍ ଯିବୁ କେମିତି? ପିଙ୍କ ଲୁଣ ଦିଅ।